ବ୍ଲାଉଜ ପିନ୍ଧି ମେଡିକାଲରୁ ଚମ୍ପଟ ମାରିଲା କଏଦୀ। ପୋଲିସ ଡାଳେ ଡାଳେ ଗଲେ ଚୋର ଯାଉଛି ପତ୍ରେ ପତ୍ରେ। ତିନି ଜଣ ୱାର୍ଡରକୁ ଚକମା ଦେଇ ଛୁ ମାରିଲା କଏଦୀ। ପୁଣି କଟକ ବଡ଼ ଡାକ୍ତରଖାନାରୁ ଚମ୍ପଟ ମାରିଲା କଏଦୀ। ସାୟା ବ୍ଲାଉଜ ପିନ୍ଧି ଫେରାର ହେଲା କଏଦୀ। ଚୌଦ୍ୱାର ଜେଲରେ ତିନି ତିନି ଜଣ ୱାର୍ଡର ଜଗିଥିବା ସତ୍ତ୍ୱେ ଚମ୍ପଟ ମାରିବାରେ ସଫଳ ହୋଇଛି ଅଭିଯୁକ୍ତ ସାଜନ ଦାସ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନହଡ଼ିପଡ଼ାର ସାଜନ ଦାସ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଘରେ ପଶି ଚୋରି କରିବା ଅଭିଯୋଗରେ ଗିରଫ ହୋଇଥିଲା। ଘଟଣାରୁ ପ୍ରକାଶ ଯେ, ଗତ 27 ତାରିଖ ଦିନ ନିଆଳି ଥାନା ଦ୍ୱୀପାଞ୍ଚଳ ସ୍ଥିତ ବଢ଼ିଆସାହି ଗ୍ରାମରେ ସ୍ଥାନୀୟ ଲୋକେ ଚୋରକୁ କାବୁ କରି ନିଆଳି ପୋଲିସରେ ଜିମା ଦେଇଥିଲେ। ଏହି ଅଭିଯୁକ୍ତ ନିକଟରୁ କିଛି ଟଙ୍କା ଓ ମୋବାଇଲ ଜବତ କରିଥିଲା ନିଆଳି ପୋଲିସ। ତେବେ ଏନେଇ ନିଆଳି ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସଜନ ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଭିଯୁକ୍ତ ସଜନ ଦାସଙ୍କ ଘର ଜଗତସିଂହପୁର ଜିଲ୍ଲାର ଅଲଣା ହାଟ ବୋଲି ଜଣାପଡ଼ିଛି। ପୋଲିସ ତା ବିରୁଦ୍ଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା। ପରେ ତାକୁ ଚୌଦ୍ୱାର ଜେଲକୁ ନିଆଯାଇଥିଲା ଏବଂ ସେଠାରେ ସେ ପେଟ ଜନିତ ସମସ୍ୟା ଓ ବାତ ରୋଗରେ ଆକ୍ରାନ୍ତ ଥିବାରୁ ଯନ୍ତ୍ରଣା ଅନୁଭବ କରିଥିଲା। ତେଣୁ ତାର ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ଅଭିଯୁକ୍ତ ସଜନ ମହିଳାଙ୍କ ସାୟା ବ୍ଲାଉଜ ପିନ୍ଧି ଫେରାର ହୋଇଯାଇଛି। ଏନେଇ କଟକ ମଙ୍ଗଳାବାଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସାଜନକୁ ଧରିବା ପାଇଁ ଜିଲ୍ଲା ବାହାରକୁ ଯାଇଥିବା ସୂଚନା ମିଳିଛି। ତେବେ ତିନି ତିନି ଜଣ ଜେଲ୍ ୱାର୍ଡର ଥାଇ ମଧ୍ୟ କଟକ ବଡ଼ ଡାକ୍ତରଖାନାରୁ ଅଭିଯୁକ୍ତ ଚମ୍ପଟ ମାରିବା କେଉଁଠି ନା କେଉଁଠି ବଡ଼ ମେଡିକାଲର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତେବେ ଏହି ଘଟଣାର ମୋଡ଼ ଆଗକୁ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।